ହେମନ୍ତ ରଥ, କଳିଙ୍ଗ ସେନା।
କ'ଣ ଆଜି କଳିଙ୍ଗ ସେନାର ଏଇ ଯେଉଁ ମିଟିଂ ଆଜି କରିଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି?
ନଭେମ୍ବର 7ରେ କଳିଙ୍ଗ ସେନା 23 ବର୍ଷ ଯୁବକରେ ପଦାର୍ପଣ କରିବ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଏକ ପ୍ରସ୍ତୁତି କମିଟି ବୈଠକ ବସିଥିଲା। ଆସନ୍ତା ନଭେମ୍ବର 7ରେ ତ୍ରୟୋବିଂଶତମ ପ୍ରତିଷ୍ଠା ଦିବସ ପାଳନ କରାଯିବ କଳିଙ୍ଗ ସେନାର। ସେ ବିଷୟରେ ଆଜି ଆମର ଆଲୋଚନା ହେଉଥିଲା। ଆଗକୁ ଯେହେତୁ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ଆମର ପ୍ରତିଷ୍ଠା ଦିବସ ପଡ଼ୁଛି, ତେଣୁ କିଭଳି ଭାବରେ କରାଯିବ, କେତେ ଲୋକ ସଂଖ୍ୟା ହେବେ କି କ'ଣ କାର୍ଯ୍ୟକ୍ରମ ସବୁ ରହିବ, ସେ ବିଷୟରେ ଆମେ ଆଲୋଚନା ଆଜି କରୁଥିଲୁ। ପାଖାପାଖି 2ରୁ 3 ହଜାର ଲୋକ ସେଦିନ ଗ୍ୟାଦରିଂ ହେବେ। ଓଡ଼ିଶାର 21ଟା ଜିଲ୍ଲାରୁ ପିଲାମାନେ ଆସିବେ ଏବଂ ଆଜି ମଧ୍ୟ ଯେଉଁ ମିଟିଂ ଥିଲା, ପ୍ରସ୍ତୁତି କମିଟି ବୈଠକ, 21ଟା ଜିଲ୍ଲାରୁ ପ୍ରାୟ ଆସିଛନ୍ତି ଆମର କଳିଙ୍ଗ ସୈନିକମାନେ। ତେଣୁ ଆମେ ପ୍ରସ୍ତୁତ ହେଉଛୁ ନିର୍ବାଚନକୁ। ନଭେମ୍ବର 7ରେ ତା ଘୋଷଣା ମଧ୍ୟ କରାଯିବ।
କଳିଙ୍ଗ ସେନାର ମୁଖ୍ୟ କାର୍ଯ୍ୟକ୍ରମ କ'ଣ ରହୁଛି?
ଦେଖନ୍ତୁ, ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଶାର ବ୍ୟବସାୟୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା କଳିଙ୍ଗ ସେନାର ମୁଖ୍ୟ ଦାୟିତ୍ୱ, ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ।
23 ବର୍ଷ ଧରି ଆପଣ ଆପଣଙ୍କ ଉଦ୍ଦେଶ୍ୟରେ କେତେ ଦୂର ସକ୍ସେସ୍ ହେଇଛନ୍ତି?
ଆମେ ବହୁ ସଫଳତା ପାଇଛୁ। ଆପଣ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଯଦି ଆମେ ଦେଖିବା, ଯୁବକମାନେ ଆଜି ନିଯୁକ୍ତି ପାଉଛନ୍ତି। ଆମେ 90% କହିଥିଲୁ ପ୍ରତି କର୍ପୋରେଟ୍ ହାଉସ୍ରେ, ଇଣ୍ଡଷ୍ଟ୍ରି ମାନଙ୍କରେ ଆମ ପିଲାମାନେ ରହିବାକୁ। ବର୍ତ୍ତମାନ ସରକାର ନିୟମ କରିଦେଲେ 80% ରହିବେ। ସେଥିରେ ଆମେ ସଫଳତା ପାଇଛୁ। ଆଜି ଦେଖନ୍ତୁ, ଓଡ଼ିଆ ଭାଷା ଯେଉଁ ଜାଗରଣ ସୃଷ୍ଟି କରୁଛି, ଓଡ଼ିଆ ଭାଷା ପାଇଁ ଯେଉଁମାନେ ସବୁ ଉଠୁଛନ୍ତି, କଳିଙ୍ଗ ସେନା 2003ରେ ଏଭଳି ଏକ କାର୍ଯ୍ୟକ୍ରମ କରିଥିଲା ଯାହା ଆଜି କୋର୍ଟରେ ବିଚାରାଧୀନ। ସେଥିପାଇଁ ମୁଁ ଜେଲ୍ ଯାଇଥିଲି। ସେଥିରେ ମଧ୍ୟ ଆମେ ସଫଳତା ପାଇଛୁ। ଆପଣ ପୋଲାଭରମ ଦେଖନ୍ତୁ, ଆପଣ ଆଡ଼ି ବଂଶଧାରା ଦେଖନ୍ତୁ, ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ଦେଖନ୍ତୁ, ପ୍ରଥମେ କଳିଙ୍ଗ ସେନା ହିଁ ଓଡ଼ିଶାକୁ ଆଣିଥିଲା। କୋଟିଆ କଥା କୁହନ୍ତୁ, କଳିଙ୍ଗ ସେନା ହିଁ ଆକୁ ଓଡ଼ିଶାକୁ ଆଣିଥିଲା, ଓଡ଼ିଶା କଥା ଉଠେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଅନ୍ୟ ରାଜନୈତିକ ଦଳମାନେ ଏସବୁ କାର୍ଯ୍ୟକ୍ରମ କଲେ। ଏବଂ ବର୍ତ୍ତମାନ ଆମେ ଯେଉଁ ଖଣି କଥା ଆପଣ ଦେଖୁଛନ୍ତି, ଯେଉଁ ଚିଟଫଣ୍ଡ କଥା ଦେଖୁଛନ୍ତି, ଓଡ଼ିଶାରେ ଚିଟଫଣ୍ଡ ପ୍ରଥମ କଥା କଳିଙ୍ଗ ସେନା 80ଟା କମ୍ପାନୀର ଲିଷ୍ଟ ଦେଇଥିଲା। ଇଣ୍ଟେଲିଜେନ୍ସ ବାଲା ନେଲେ, ତାପରେ କାରବାର କଲେ ଏବଂ ଆଉ ବହୁତ ସଂଗଠନ ବାହାରିଗଲେ। ଦ୍ୱିତୀୟ କଥା, ଖଣି କଥା ମୁଁ କହୁଛି। ତିନି ତିନିଟା ଆନ୍ଦୋଳନ ହେଲା ପରେ ଆସେମ୍ବଲିରେ କୋଶ୍ଚିନ୍ ଉଠିଲା, ଲକ୍ଷ ଲକ୍ଷ କୋଟି ଟଙ୍କା ଏମାନେ ମାରିକିରି ନେଇଗଲେ ଖଣିବାଲା। ଏବଂ ତାପରେ ମଧ୍ୟ ଗୋଟେ ତଦନ୍ତ କମିଶନ ବସିଲା, କିନ୍ତୁ ଫୁସ୍ ହେଇଗଲା। କେହି କିଛି କରୁନାହାନ୍ତି, ବିରୋଧୀ ଦଳ କିଛି କରୁନାହିଁ। ତେଣୁ ବିରୋଧୀ ଦଳ ପାଇଁ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ବ୍ୟବସାୟୀ, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଐତିହ୍ୟ ପରମ୍ପରା ଆଜି ନଷ୍ଟ ହୋଇଗଲାଣି। ଗୋଟେ 25 ବର୍ଷର ସରକାର ସେ କ'ଣ କରୁଛି ଏଠି? ଭାଷା ଏପର୍ଯ୍ୟନ୍ତ ତିଆରି ଗୋଟେ ଚିଠି କରିଦେଲେ ମୁଖ୍ୟମନ୍ତ୍ରୀ, ତାକୁ ଇଂଲିଶରେ ଲେଖିଛନ୍ତି ଓଡ଼ିଆ ଭାଷା ପାଇଁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କଥା। ତାକୁ କ'ଣ କରାଯିବ? ବିରୋଧୀ ଦଳ ଚୁପ୍। ତେଣୁ ଏଇଟା ହେଉଛି ଦୁଃଖର ବିଷୟ। ତେଣୁ ଆହୁରି ଗୋଟେ ଜୋରଦାର ମୁଭମେଣ୍ଟ ଆମେ ଆରମ୍ଭ କରୁଛୁ, ଆନ୍ଦୋଳନ ଆରମ୍ଭ କରୁଛୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବଂ କଂଗ୍ରେସ ବିରୁଦ୍ଧରେ ମଧ୍ୟ। କଂଗ୍ରେସ ଗୋଟେ ଏଭଳିଆ ଦଳ, ଗୋଟେ 100 ବର୍ଷ ଦଳ, ପାଟି ଫିଟୁନି, ଚୁପଚାପ ହେଇକି ବସିଛନ୍ତି। ବିଜେପି କହୁଛି ମୁଁ ଶାସନ କରିବି, ଦେଖିଲା ବେଳକୁ କିଛି ନାହିଁ। ତେଣୁ କଳିଙ୍ଗ ସେନା ବିକଳ୍ପ ହେଇକିରି ଆଗାମୀ ଦିନରେ ବାହାରିବ।
ଆଚ୍ଛା, ଆପଣଙ୍କର ଯେଉଁ ଖଣି ଦୁର୍ନୀତି ଏବଂ ଚିଟଫଣ୍ଡ ଦୁର୍ନୀତିକୁ ନେଇକି ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ କରେଇଛନ୍ତି କି?
ଦେଖନ୍ତୁ, ସୁପ୍ରିମକୋର୍ଟ ଗଲାବେଳକୁ ଆମକୁ ଅର୍ଥ ଦରକାର ହେଉଛି। ମୁଁ କୋଉଠି ଟଙ୍କା ଆଣିକିରି ଓକିଲମାନଙ୍କୁ ଦେବି କୁହନ୍ତୁ? ଏବଂ ଯେଉଁମାନେ କିଛି ଲୋକ ଯାଇଥିଲେ, ଚୁପଚାପ ହେଇ ରହିଗଲେ କାହିଁକି, ସେ କଥା ମୁଁ ଜାଣିନି। ତେଣୁ ଆମର ଶକ୍ତି ନାହିଁ ସୁପ୍ରିମକୋର୍ଟ ଯିବା ପର୍ଯ୍ୟନ୍ତ।
ସୁପ୍ରିମକୋର୍ଟରେ କେତେ ଟଙ୍କା ଏମିତି ଖର୍ଚ୍ଚ ହେଉଛି?
ବହୁତ ପଇସା ଖର୍ଚ୍ଚ ହେଉଛି। ଗୋଟେ ଗୋଟେ ଭଲ ଓକିଲ ଯଦି ଆପଣ ଦେବେ, ଗୋଟେ ଡେଟ୍ରେ ସେମାନେ 10 ଲକ୍ଷ ନେଉଛନ୍ତି, 5 ଲକ୍ଷ ବି ଅଛି। ହାଇକୋର୍ଟରେ ତ ଲକ୍ଷେ ଟଙ୍କା ନେଲେଣି ଗୋଟେ ଡେଟ୍ରେ।
ଆଜ୍ଞା।
କେଉଁ ଆଡ଼ଭୋକେଟ୍କୁ ଆମେ ଦେବୁ?
ଅର୍ଥ ବାଧକ ସାଜିଥିବା।
ଅର୍ଥ ବାଧକ ସାଜିଛି, ଆମେ କରିପାରୁନୁ।
ଆଜ୍ଞା, ଗୋଟେ ବଡ଼ ପ୍ରଶ୍ନ ରହିବ, କେନ୍ଦ୍ର ସରକାର ଯେଉଁ ଅନୁଦାନ ରାଶି ରାଜ୍ୟକୁ ଦେଉଛି, ଏବେ ଏଭଳି ଯେଉଁ ଆବାସ ଯୋଜନା ହଉ, ଅନେକ ବିଭିନ୍ନ ପ୍ରକାର ଯୋଜନା ହଉ, ସେ ଯୋଜନାରେ ରାଜ୍ୟ ତାକୁ କାର୍ଯ୍ୟକାରୀ ନ